ପାକିସ୍ତାନକୁ ହରାଇ ଏସିଆ କପ୍ ଚାମ୍ପିୟନ ହେଲା ଭାରତ। ପାକିସ୍ତାନ ବିରୋଧରେ ହ୍ୟାଟ୍ରିକ୍ ବିଜୟ। ତିଲକ ପିନ୍ଧାଇଲେ ବିଜୟର ଟୀକା। ଏସିସି ସଭାପତି ନକଭିଙ୍କ ହାତରୁ ଟ୍ରଫି ନେଲାନି ଭାରତ। ଏସିଆ କପ୍ରେ ଭାରତର ଚିତ୍ତାକର୍ଷକ ବିଜୟ ନେଇ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ବିଜୟକୁ ଅପରେସନ ସିନ୍ଦୁର ସହ ତୁଳନା କଲେ ମୋଦି। ପିଏମ୍ଙ୍କ ଟ୍ୱିଟ୍, ଖେଳ ପଡ଼ିଆରେ ଅପରେସନ ସିନ୍ଦୁର। ଓଡ଼ିଶା କ୍ରିକେଟ ଜଗତକୁ ଖୁସି ଖବର। ପୂର୍ବତନ ଅନ୍ତର୍ଜାତୀୟ ସ୍ପିନର ପ୍ରଜ୍ଞାନ ଓଝା ହେଲେ ଭାରତୀୟ କ୍ରିକେଟ ଦଳର ଅନ୍ୟତମ ଚୟନକର୍ତ୍ତା। ପ୍ରଥମ ଥର ଲାଗି ଜାତୀୟ ବରିଷ୍ଠ କ୍ରିକେଟ ଚୟନ ସମିତିରେ ଦୁଇ ଜଣ ଓଡ଼ିଆ। ଦିଗପହଣ୍ଡିରେ 12 ଘଣ୍ଟାରୁ ଅଧିକ ହେଲା ବିଦ୍ୟୁତ କର୍ମଚାରୀ ଅଟକ। 2 ମାସ ହେଲା ବାରମ୍ବାର ବିଦ୍ୟୁତ କାଟର ପ୍ରତିବାଦ। କାଲିଠୁ ଅଟକ ଅଛନ୍ତି କର୍ମଚାରୀ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ। ଏକରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା। ପୂଜାକୁ ଭିଜାଇପାରେ ବର୍ଷା। ମହାମାୟାଙ୍କ ଆବାହନୀ। ଆଜି ମଣ୍ଡପରେ ମା ଦୁର୍ଗାଙ୍କ ସପ୍ତମୀ ପୂଜା। ପୀଠରେ ମହାଷ୍ଟମୀ। ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।